ଆପଣ ଜାଣିଛନ୍ତି କି ଫୁଲମାନଙ୍କ ମଧ୍ୟରେ ଶ୍ରେଷ୍ଠ ଫୁଲ ହେଉଛି ପଦ୍ମ। ଘର ପାଖ କିମ୍ବା ବାଡ଼ି ବଗିଚାରେ ଥିବା ପାଣି ସ୍ଥାନ କିମ୍ବା ପୋଖରୀରେ ଫୁଟୁଥିବା ଏହି ପଦ୍ମ ଉଭୟ ଭଗବାନଙ୍କ ପୂଜା କିମ୍ବା ବାସ୍ତୁ ଅନୁସାରେ ମଣିଷ ଜୀବନରେ ଅନେକ ଉପକାରିତା ରହିଥାଏ। କିନ୍ତୁ ଆମେ ତାକୁ ଅଣଦେଖା କରିଥାଉ ଓ ଦରକାର ପଡ଼ିଲେ ଅନ୍ୟ ଫୁଲ ପରି ଖାଲି ପୂଜାରେ ବ୍ୟବହାର କରୁ ଓ ତା ପରଦିନ ତାକୁ ପାଣିରେ ବିସର୍ଜନ କରିଦେଉ। କିନ୍ତୁ ହିନ୍ଦୁ ଧର୍ମରେ ପଦ୍ମ ଫୁଲର ବିଶେଷ ମହତ୍ତ୍ୱ ରହିଛି। ଏହାକୁ ଦିବ୍ୟ ପୂର୍ଣ୍ଣତାର ପ୍ରତୀକ ବୋଲି କୁହାଯାଇଥାଏ। ମାତା ଲକ୍ଷ୍ମୀଙ୍କର ମଧ୍ୟ ଏହି ଫୁଲ ଖୁବ୍ ପସନ୍ଦ। ବିଶ୍ୱାସ ରହିଛି ଯେ ମାତା ଲକ୍ଷ୍ମୀଙ୍କ ଚରଣରେ ସତେଜ ପଦ୍ମଫୁଲ ଅର୍ପଣ କଲେ ଘରେ କୁଆଡ଼େ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କିନ୍ତୁ ସବୁବେଳେ ପଦ୍ମଫୁଲ ମିଳିବା ତ ସମ୍ଭବ ନୁହେଁ। ତେଣୁ ଏହା ବଦଳରେ ଗୃହସ୍ଥ ଚାହିଁଲେ ଘରେ କ୍ରିଷ୍ଟାଲ ଲୋଟସ୍ ରଖି ବି ଘରର ପରିସ୍ଥିତିକୁ ବଦଳାଇ ପାରିବେ। ବାସ୍ତୁବିତ୍ମାନେ ବି ଏକଥାକୁ କେତେକାଂଶରେ ବିଶ୍ୱାସ କରିଥାନ୍ତି। ତେବେ କ'ଣ ଏହି କ୍ରିଷ୍ଟାଲ ଲୋଟସ୍ ଓ ପ୍ରକୃତରେ ଏହି ଲୋଟସ୍ର ବାସ୍ତୁ ଅନୁସାରେ କି କି ଉପକାରିତା ରହିଛି ଓ କେଉଁ ରଙ୍ଗର ଲୋଟସ୍ କେଉଁ କେଉଁ କାମରେ ବା ଜାଗାରେ ଶୁଭ ଫଳ ଦେଇଥାଏ, ଆସନ୍ତୁ ଜାଣିବା। ମାନ୍ୟତା ରହିଛି ଯେ କ୍ରିଷ୍ଟାଲ ଲୋଟସ୍ ହେଉଛି ଏମିତି ଏକ ପବିତ୍ର ବସ୍ତୁ। ଏହାକୁ ଯେଉଁଠି ରଖାଯାଏ, ସେଠାକାର ବାତାବରଣ ସକାରାତ୍ମକ ଉର୍ଜାରେ ଭରିଯାଏ। ତେଣୁ ଏହାକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ସ୍ଥାନରେ ରଖିବା ଆବଶ୍ୟକ। ଘରର ଡ୍ରଇଂ ରୁମ୍ରେ ଧଳା ରଙ୍ଗର କ୍ରିଷ୍ଟାଲ ଲୋଟସ୍ ରଖିଲେ ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ପ୍ରେମ ବଢ଼ାଇବାରେ ସାହାଯ୍ୟ କରିଥାଏ। ଘରୁ ନକାରାତ୍ମକ ଶକ୍ତିକୁ କମ୍ କରି ସକାରାତ୍ମକ ଉର୍ଜାକୁ ବଢ଼ାଇବାକୁ ଚାହୁଁଥିଲେ କ୍ରିଷ୍ଟାଲ ଲୋଟସ୍କୁ ଘରର ଝରକା ପାଖରେ ମଧ୍ୟ ପରିଷ୍କାର କରି ରଖିପାରିବେ। ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କକୁ ନିବିଡ଼ କରିବାକୁ ଚାହୁଁଥିଲେ ସେମାନଙ୍କ ବେଡରୁମ୍ରେ ଗୋଲାପୀ ଅଥବା ନାଲି ରଙ୍ଗର କ୍ରିଷ୍ଟାଲ ଲୋଟସ୍ ରଖିବା ଶୁଭ ହୋଇଥାଏ। ସେହିପରି ଆର୍ଥିକ ଉନ୍ନତି ହେଉ ଅଥବା ପାଠ ପଢ଼ାରେ ଅଗ୍ରଗତି ପାଇଁ ଅଫିସ୍ ଟେବୁଲ କିମ୍ବା ପିଲାଙ୍କ ଷ୍ଟଡି ଟେବୁଲ ଉପରେ ନୀଳ ରଙ୍ଗର କ୍ରିଷ୍ଟାଲ ଲୋଟସ୍ ରଖୁଥିଲେ ଶୁଭଫଳ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। Bureau report, coming Times.